ଉଦ୍ଘାଟିନୀ ଉତ୍ସବକୁ ନେଇ କୁହୁଳୁଛି ଅସନ୍ତୋଷର ନିଆଁ। ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ବଢ଼ିବାରେ ଲାଗିଛି ପଞ୍ଚାୟତର ଅସନ୍ତୁଷ୍ଟ ଗୋଷ୍ଠୀଙ୍କ ମେଳି। ବିଧାୟକଙ୍କ ବିରୋଧୀ ଗୋଷ୍ଠୀଙ୍କ ସଜବାଜ ଉଦ୍ଘାଟିନୀ ଉତ୍ସବକୁ ନେଇ କୁହୁଳିଲାଣି ଅସନ୍ତୋଷର ନିଆଁ। ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଦିନକୁ ଦିନ ଦଳୀୟ କନ୍ଦଳ ବଢ଼ିବାରେ ଲାଗିଛି। କେଉଁଠି ଉଦ୍ଘାଟନ ଉତ୍ସବ ପୂର୍ବରୁ ଫଳକ ଭଙ୍ଗାଗଲାଣି ତ ଆଉ କେଉଁଠି ଉଦ୍ଘାଟନ ଉତ୍ସବକୁ ନେଇ ବିଧାୟକଙ୍କୁ ଘେରିଲେଣି ସରପଞ୍ଚ, ସମିତି ସଭ୍ୟା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ଗଣିଆ ଛାମୁଣ୍ଡିଆ ପଞ୍ଚାୟତରେ। ସରପଞ୍ଚ ଦୀପ୍ତିରେଖା ସେନାପତି ଓ ସମିତି ସଭ୍ୟା ରଶ୍ମିତା ଦଳେଇଙ୍କ ସମେତ ପଞ୍ଚାୟତର ଶତାଧିକ ଲୋକେ ଏକତ୍ରିତ ହୋଇ ଈଶ୍ୱରପୁରଠାରେ ବୈଠକ କରିଛନ୍ତି। ଗତ 27 ତାରିଖରେ ଏକ ନୂତନ ରାସ୍ତା ଫଳକ ଉଦ୍ଘାଟନ ପାଇଁ ବିଧାୟକ ଏହି ପଞ୍ଚାୟତକୁ ଯାଇଥିଲେ। ହେଲେ ଫଳକ ଉଦ୍ଘାଟନ ଉତ୍ସବକୁ ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟଙ୍କୁ ନିମନ୍ତ୍ରଣ କରାଯାଇନଥିଲା। ଫଳରେ ଉଦ୍ଘାଟନ ଉତ୍ସବକୁ ବିଧାୟକ ଯାଉଥିବା ବେଳେ ବିଧାୟକଙ୍କୁ ଘେରିଥିଲେ ଦୁଇ ମହିଳା ପଞ୍ଚାୟତ ସରପଞ୍ଚ।
ଇଲେକ୍ସନ୍ ପୂର୍ବରୁ ବିଧାୟକ ଆମକୁ ସମର୍ଥନ କରିନଥିଲେ। ମୁଁ ସ୍ୱାଧୀନ ପ୍ରାର୍ଥୀ ଥିଲି। ଯେହେତୁ ଆମେ ବିଜୟ ଲାଭ କଲୁ, ବିଜୟ ଲାଭ କଲା ପରେ ଆମେ ବିଧାୟକ ମହୋଦୟଙ୍କୁ ଭୁବନେଶ୍ୱର ଯାଇ ଦେଖା କରିଥିଲୁ। ମୋ ପଞ୍ଚାୟତରେ ରାସ୍ତା ଶୁଭାରମ୍ଭ ହେଉଛି, କିନ୍ତୁ ସରପଞ୍ଚକୁ ପଞ୍ଚାୟତ ତରଫରୁ କିମ୍ବା କୌଣସି କେହି ନିମନ୍ତ୍ରଣ କରିନଥିଲେ। ଯେହେତୁ ଆମ ପଞ୍ଚାୟତରେ କାମ ହେଉଛି, ସରପଞ୍ଚକୁ ମୋ ପଞ୍ଚାୟତବାସୀ ଦରକାର। ଯେହେତୁ ବିଧାୟକ ଆମକୁ ନିମନ୍ତ୍ରଣ କରିନଥିଲେ, ମୋ ପଞ୍ଚାୟତବାସୀଙ୍କର ଏଇଟା ଅପମାନ ହେଇଛି, ମୋ ପଞ୍ଚାୟତବାସୀଙ୍କୁ ଅଣଦେଖା ହେଇଛି। ଏଇଟା ମୋତେ ନୁହଁ, ମୋ ପଞ୍ଚାୟତବାସୀଙ୍କର ଅପମାନ ହେଇଛି। ମୋ ପଞ୍ଚାୟତବାସୀଙ୍କୁ ଅଣଦେଖା କରିଛନ୍ତି ବିଧାୟକ ମହୋଦୟ। ବିଧାୟକ ଏସବୁ କ'ଣ ପାଇଁ କରୁଛନ୍ତି? ଜିଲ୍ଲା ପରିଷଦଙ୍କୁ ଏଥର ଇଲେକ୍ସନରେ ଆମେ 1689ରେ ଲିଡ଼୍ ଦେଇଛୁ ଆମ ଛାମୁଣ୍ଡିଆ ପଞ୍ଚାୟତ, କିନ୍ତୁ ବିଧାୟକ ଆମକୁ ନିମନ୍ତ୍ରଣ ନକରି ଆମକୁ ଯେଉଁ ଭଳିଆ ଅପମାନ କରିଛନ୍ତି। ମୁଖ୍ୟମନ୍ତ୍ରୀ, ସମ୍ମାନୀୟ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଗାଁକୁ କାମ, ନାରୀକି ସମ୍ମାନ ଦିଅ, ସେ ନାରୀକି ସମ୍ମାନ ଦେଉନାହାନ୍ତି। ଆମ ଦୁଇଟି ନାରୀ ଯେହେତୁ ଆମ ପଞ୍ଚାୟତରେ ଆମେ ବିଜୟ ଲାଭ କରିଛୁ, ସେ ନାରୀମାନଙ୍କୁ କିଛି ବି ସମ୍ମାନ ଦେଉନାହାନ୍ତି। ସେଥିପାଇଁ ଆଜିର ଏ ସଭା, ଆମ ହଜାର ହଜାର ଲୋକ ଏଇଠି ଆମେ ଆଜି ମିଟିଂ ହେଇଛି ଯେ ବିଧାୟକ ମହୋଦୟ ଏମିତି କରୁଛନ୍ତି କାହିଁକି, ତାଙ୍କର କରିବାର ଉଦ୍ଦେଶ୍ୟ କ'ଣ? ତୁ ଆମେ ଭାବୁଛୁ ଯେ ଆମେ ଯେତେବେଳେ ବିଜୟ ଲାଭ କରିଛୁ, ଆମେ ସମସ୍ତଙ୍କୁ ନେଇ ଏକାଠି ସବୁ କାମ କରିବା ପାଇଁ ଆମେ ଚାହୁଁନୁ। ଆମେ ଅଲଗା ହେଇ କିମ୍ବା କୌଣସି ବିରୋଧ କାମ କରିବା ପାଇଁ ଆମେ ଚାହୁଁନୁ। ଏଇ ଫଳକ ବସିବା ଦିନ ଆମେ ଚାହିଁଥିଲେ ନୂଆ ଗାଁରେ ଯେମିତି ଥିଲା ସେମିତି କରିପାରିଥାନ୍ତୁ, କିନ୍ତୁ ମୁଁ ଚାହୁଁନି ମୋ ପଞ୍ଚାୟତରେ।
ଦୀର୍ଘ 24 ବର୍ଷର ବିଜେଡ଼ି ଆଜ୍ଞା, ଆମ ପଞ୍ଚାୟତ ବିଜେଡ଼ି କହିଲେ ଛାମୁଣ୍ଡିଆ ପଞ୍ଚାୟତ ଗଣିଆ ବ୍ଲକର 1 ନମ୍ବର ସବୁବେଳେ ରହିଆସିଛି। ତାର ଇତିହାସ ଦେଖନ୍ତୁ, ଭୋଟର ଲିଷ୍ଟ ଅନୁସାରେ ଦେଖି ଚାଲିବେ ମଧ୍ୟ, ଆମେ 24 ବର୍ଷ ହେଲା ଶଙ୍ଖ ଚିହ୍ନକୁ ଆମେ ଭୋଟ ଦେଇ ଚାଲିଛୁ। ଏବେ ଆମର ସରପଞ୍ଚ, ସମିତି ସଭ୍ୟ ଦୁଇ ଜଣ ଯାକ ବିଜେଡ଼ି ଦଳକୁ ଆମେ ମଧ୍ୟ 1600 ଭୋଟରୁ ଅତ୍ୟଧିକ ଭୋଟରେ ଲିଡ୍, ଜିଲ୍ଲା ପରିଷଦ ଭୋଟରେ ଆମେ ଭୋଟ ଦେଇଛୁ। ତାପରେ ମଧ୍ୟ ଆମେ ଏମ୍ଏଲ୍ଏଙ୍କ ପାଖକୁ ଯାଇକି ସରପଞ୍ଚ, ଜିତିଥିବା ସରପଞ୍ଚ, ସମିତି ସଭ୍ୟ ଦୁଇ ଜଣ ଯାଇକି ତାଙ୍କୁ ଫୁଲ ତୋଡ଼ା ଦେଇକି ତାଙ୍କୁ ସମ୍ବର୍ଦ୍ଧନା ଦେଖିଲେ। ଏମ୍ଏଲ୍ଏ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆମେ ଆସନ୍ତି ଆଗାମୀ ଆପଣଙ୍କ ଗୋଟେ ଆମେ ଆପଣଙ୍କୁ ଆମେ ସମ୍ବର୍ଦ୍ଧନା ଦେବୁ ବୋଲି ଆମେ କହିଲା ପରେ କହିଲେ ଯେ ଠିକ୍ ଅଛି, ଆମେ ଆପଣମାନଙ୍କୁ ଆମକୁ ଯାଇକି ଟାଇମ୍ ଦେବି। କିନ୍ତୁ ଏବେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଗଣିଆଠାରୁ କୁତୁରି ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ ହେଲା। ଏଥିରେ ଆମ ସରପଞ୍ଚ ଏସି ମହିଳା ଦୁଇ ଜଣ ଯାକ। ନବୀନ ପଟ୍ଟନାୟକର ଆହ୍ୱାନ, ପାଣ୍ଡିଆନ ମହାଦେବଙ୍କର ଆହ୍ୱାନ ଯେ ମାଆକୁ ସମ୍ମାନ, ଗାଁକୁ କାମ। କିନ୍ତୁ ଯେଉଁଥିପାଇଁ କି ଦୁଇଟା ଏକ ମହିଳା କ୍ୟାଣ୍ଡିଡେଟ୍କୁ ତାଙ୍କର ଫଳକରେ ଉପସ୍ଥାପନ ନ ରହିବା ସଙ୍ଗେ ସଙ୍ଗେ ତାଙ୍କୁ ପଦେ ମଧ୍ୟ ଫୋନ୍, ଟେଲିଫୋନ୍ ଯୋଗେ ମଧ୍ୟ ଯୋଗାଯୋଗ କଲେ ନାହିଁ। ଏବଂ ଏଇଥିପାଇଁ ଆମର ପଞ୍ଚାୟତର ଯେଉଁ
କିଛି ଦିନ ତଳେ ଆମର ଏଇଠି ଗୋଟେ ରାସ୍ତା ଭିତ୍ତିଭୂମି ଉଦ୍ଘାଟନ କଲେ ଆମର ମାନ୍ୟବର ବିଧାୟକ। ୟାର କଥା ହେଉଛି, ପଏଣ୍ଟ ଦେଖନ୍ତୁ, 1 ନମ୍ବର ପଏଣ୍ଟ ହେଲା ତାଙ୍କର ଗୋଟେ ଆକ୍ରୋଶ ମୂଳ ରହୁଛି ଆମ ଉପରେ, ଆମ ପ୍ରତି, ଯେ ଆମେ ବିଜୁ ଜନତା ଦଳର ଲୋକ, ଆମକୁ ନ ପଚାରି, ନ କହି, ନ ଜଣେଇ କିଛି ଭାଇବାଲ ଲୋକଙ୍କୁ ନେଇକି ଏଠି ଫଳ ଉଦ୍ଘାଟନ କରିଥିଲେ। ଯା ଆମକୁ ସରପଞ୍ଚ ସମିତିକି ଜଣେଇଲେ ନାହିଁ କି ଆମମାନଙ୍କୁ ବିଜୁ ଜନତା ଦଳ କର୍ମୀ କି କାହାକୁ ବି ଜଣେଇଲେନି। ସେ ତାଙ୍କ ମନ ଇଚ୍ଛା ଆସିଲେ, ମନ ଇଚ୍ଛା ପଚାରିବାରୁ ବରଂ ସିଏ କହିଲେ, ମୁଁ ଏ ବିଷୟରେ କିଛି ଜାଣିନି, ଏଇଟା ଡିପାର୍ଟମେଣ୍ଟ କରିଛି, ମୁଁ କିଛି ଜାଣିନି। ତା ପୂର୍ବରୁ ଯେତେବେଳେ ରମେଶ ବେହେରା ବିଧାୟକ ହେଇନଥିଲେ, ତା ପୂର୍ବରୁ ଆମେ ବିଜୁ ଜନତା ଦଳରେ କାମ କରୁଛୁ। ସିଏ ଏବେ ବିଧାୟକ ହେଲା ପରେ କ'ଣ ତାଙ୍କ ମନୋଭାବ ଆମେ କିଛି ଭାବିପାରୁନୁ। ହେଲେ ସେ କିଛି କଳହ ପ୍ରକୃତିକ ଲୋକଙ୍କ ସାଙ୍ଗରେ ପଡ଼ି ସେ ବିଜୁ ଜନତା
ଗତ ପଞ୍ଚାୟତ ନିର୍ବାଚନରେ ଏହି ପଞ୍ଚାୟତରେ ବିଧାୟକଙ୍କ ସମର୍ଥିତ ପ୍ରାର୍ଥୀଙ୍କ ପରାଜୟ ହୋଇଥିବା ବେଳେ ଦୁଇ ମହିଳା ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ ବିଜୟ ଲାଭ କରିଥିଲେ। ଫଳରେ ବିଧାୟକ ଆକ୍ରୋଶମୂଳକ ମନୋଭାବ ରଖି ଅଣଦେଖା କରୁଥିବା ସରପଞ୍ଚ ଓ ତାଙ୍କ ସମର୍ଥକ ଅଭିଯୋଗ କରିଛନ୍ତି। ଛାମୁଣ୍ଡିଆ ପଞ୍ଚାୟତ ଦୀର୍ଘଦିନ ଧରି ବିଜେଡିର ଗଡ଼ ଥିବାବେଳେ ଏଠାରେ ଦଳ ଏବେ ଦୁଇ ଭାଗ ହୋଇଛି। ଜାଣିଶୁଣି ଦଳରେ କନ୍ଦଳ ସୃଷ୍ଟି କରାଯାଇଛି ବୋଲି ଏହି ଅସନ୍ତୁଷ୍ଟ ଗୋଷ୍ଠୀ ଅଭିଯୋଗ କରିଛନ୍ତି।
ସରପଞ୍ଚ ହେଉଛନ୍ତି ଆମର ମୂଳ କଥା। ଆମର ସରପଞ୍ଚ ହେଉଛନ୍ତି ଏ ଏରିଆ ଯାକର ମାଲିକ। ଏଇ ଯେଉଁ ବିରୋଧୀ ଦଳମାନେ, ଯେଉଁ MLA ଆସିଲେ, ସିଏ ଆସିକି ସରପଞ୍ଚ ନ କହି, କାହାକୁ ଲୋକଙ୍କୁ ନ କହି, ସିଏ ଗୋଟେ ରାସ୍ତାଟା, ଆମର ଏଇ ଯେଉଁ ରାସ୍ତାଟା କୁତୁରିଠିକି ଯିବା ପାଇଁ, ସେ ରାସ୍ତାଟାକୁ ଆଜ୍ଞା କ'ଣ ଇଏ କରିକି ଗଲେ, ଉଦ୍ଘାଟନ କରିକି ଗଲେ। ତେଣୁ ଆମ ସରପଞ୍ଚ କୁଆଡ଼େ ଯିବେ? ଆମ ଏଇ ପଞ୍ଚୁପଲ୍ଲୀ ପ୍ରଗଣାରେ ଯେଉଁମାନେ ଲୋକ ଅଛନ୍ତି, ସେମାନେ କୁଆଡ଼େ ଗଲେ? ତେଣୁ ତାଙ୍କ ମନ ଇଚ୍ଛାରେ ଯଦି ସବୁ କରିବେ, ତେଣୁ ଆଗାମୀ କ'ଣ ହେବ? ଆକ୍ରୋଶମୂଳକ ମନ ମିଳନ ଅଛି। ଏମାନେ ସେମାନେ ଯେଉଁ ଠିଆ କରିଥିଲେ, ପାର୍ଟି ଠିଆ କରିଥିଲେ, ସେମାନେ ଠିଆ କରିଥିଲେ କ'ଣ, ତାଙ୍କ ନେତାମାନଙ୍କୁ, ତାଙ୍କ ପାର୍ଟିର ଲୋକଙ୍କୁ ଠିଆ କରିଥିଲେ। ଏମାନଙ୍କୁ ଆଉ ଭୋଟ ଇଏ ଦେଲେନି, ଟିକେଟ୍ ଦେଲେନି। ଟିକେଟ୍ ଦେଲେନି ଯେତେବେଳେ, ଇଏ ତାଙ୍କର ସ୍ୱାଧୀନ ଭାବରେ ଠିଆ କରିଥିଲେ। ଆମେ ଲୋକମାନେ ପସନ୍ଦ କରିଥିଲୁ।
ଏଠି ଗୋଟେ ରୋଡ଼ ଇନାଗୁରେସନ୍ କଲେ। କଲା ପରେ ଆମର ସରପଞ୍ଚ, ସ୍ଥାନୀୟ ସରପଞ୍ଚ ଆଉ ସମିତି କାହାକୁ ନ ଜଣେଇ କିଛି କୁଚକ୍ରୀ ଲୋକଙ୍କ କଥାରେ ପଡ଼ି ସିଏ ବର୍ତ୍ତମାନ ସିଏ ଯେଉଁ ଦଳ ହାରିଛନ୍ତି, ଯେଉଁ କ୍ୟାଣ୍ଡିଡେଟ୍ ମାନେ, ସେମାନଙ୍କୁ ଧରିକି ସେମାନେ ଉଦ୍ଘାଟନ କଲେ। ସେଇଥିପାଇଁକା ଆଜ୍ଞା ବର୍ତ୍ତମାନ ଯେହେତୁ ଆମ ସରପଞ୍ଚ ସମିତି, ସ୍ଥାନୀୟ ସରପଞ୍ଚ ସମିତି ଜାଣିଲେନି ଏ ବିଷୟରେ, ମାନେ ତା ଫଳକରେ ତ ନାଁ ନ ରହିଲେ କିଛି କଥା ନାହିଁ, ଅଥଚ।
ତେବେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଦିନକୁ ଦିନ ଏଭଳି ଗୋଷ୍ଠୀ କନ୍ଦଳ ବଢୁଥିବା ବେଳେ ଆଗକୁ ଏହା କିପରି ରୂପ ନେଉଛି, ତାହା ଉପରେ ସଭିଙ୍କ ନଜର। ଦଶପଲ୍ଲାରୁ ପ୍ରକାଶ କୁମାର ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।